ନମସ୍କାର, ସମସ୍ତଙ୍କୁ ସ୍ୱାଗତ ପ୍ରତିକାରର ପରିସରକୁ। ମଣିଷ ଇଚ୍ଛାରେ କିଛି ହୁଏନି। ଈଶ୍ୱରଙ୍କ ଇଚ୍ଛା ବିନା ଆମ ଇଚ୍ଛା କିଛି କାମ କରେନି। ଯେତେ ପ୍ରୟାସ କରିଚାଲ, ଯେତେ ଚେଷ୍ଟା କରିଚାଲ, ଯେପର୍ଯ୍ୟନ୍ତ ନିଜେ ଈଶ୍ୱର ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ପତ୍ରଟିଏ ବି ହଲିବାର ନାହିଁ। ଆମେ କେବଳ କର୍ମର ଦାସ, ଆମେ କେବଳ କାମ କରୁଥିବା ମଣିଷଟିଏ ଈଶ୍ୱରଙ୍କ କ୍ଷେତ୍ରରେ। ସେ କେତେବେଳେ ମଜୁରୀ ଦେବେ, କେତେବେଳେ କ'ଣ ଦେବେ, ସେଇଟା ତାଙ୍କ ଇଚ୍ଛା। ସେ ଯାହା ନିର୍ଦ୍ଦେଶ କରିବେ ସେ ନିର୍ଦ୍ଦେଶ ଅନୁସାରେ ଆମକୁ ପ୍ରତିଟି କାର୍ଯ୍ୟ କରିଦେବାର ଅଛି। ସେଇଥିପାଇଁ କୁହାଗଲା କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ। ଆପଣ କାମ କରିଚାଲନ୍ତୁ, କିନ୍ତୁ କର୍ମର ଆଶା କରନ୍ତୁନି। କିନ୍ତୁ କାମ କରିଛନ୍ତି ମାନେ ଆପଣଙ୍କୁ ତ ନିଶ୍ଚିତ ଭାବରେ ମଜୁରୀ ମିଳିବ, କାରଣ ମଜୁରୀ ନ ମିଳିଥିବା କୌଣସି ଲୋକ ଏପର୍ଯ୍ୟନ୍ତ ନାହାନ୍ତି। ଆଜି ନାହିଁ ତ କାଲି, କାଲି ନାହିଁ ତ ତା ପରଦିନ, ତା ନାହିଁ ତା ପରଦିନ ନାହିଁ ତ ତା ପରଦିନ ନିଶ୍ଚୟ ଭାବରେ ଆପଣଙ୍କୁ ମଜୁରୀ ମିଳିବ। ଅତଃ ଆମକୁ ଜଣେ ସାଧାରଣ କର୍ମଚାରୀ ହିସାବରେ, ଜଣେ ସାଧାରଣ କାମ କରୁଥିବା ମଣିଷ ହିସାବରେ ନିଜ କାମ ପ୍ରତି ଡେଡିକେସନ୍ ରଖିବାର ଅଛି, ଫଳ ବିଲକୁଲ ନାହିଁ। ଯଦି ଆମେ ସବୁଦିନ ଫଳର ଆଶା କରିବା, ମଜୁରୀ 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 କହି ହଲ୍ଲା କରିବା, କେଉଁ ମାଲିକ ଭଲା ଆମକୁ କାମକୁ ଡାକିବ ବା କିଏ କହିବ କାମ କରିବା ପାଇଁ? କାମ କରିସାରିଲା ପରେ ଯିଏ ପଇସା ମୋଟେ ମାଗେନି, କୁହନ୍ତି ଏଇଟା ହେଉଛି ବଢ଼ିଆ ଲୋକଟା, ପଇସା ତ ମୋଟେ ମାଗୁନି, ବଢ଼ିଆ କାମ କରୁଛି, ଯାହା ଦେଲେ ନେଇକି ପଳାଉଛି, ଯାହା ଦେଲେ ଖାଇଦେଉଛି। ତ ଆପଣଙ୍କୁ ବି ଯଦି ଜଣେ ଭଲ କାମିକା ହେବାର ଅଛି, ଈଶ୍ୱରଙ୍କ ଦୃଷ୍ଟିରେ ଭଲ ହେବାର ଅଛି, ଯାହା ବି କାମ ମିଳୁଛି ନା ଯେତେବେଳେ ସେ କାମଟା କରିଦିଅନ୍ତୁ। ଯାହା ବି କାମ, ଯେତେ ଛୋଟ ମୋଟ କାମ ମିଳୁଛି ତାକୁ କରିଦିଅନ୍ତୁ। ଏବଂ ଯେଉଁ ମଣିଷ ଆସନ୍ତାକାଲିକୁ କାମମାନଙ୍କୁ ଥାକ ଥାକ କରି ରଖେ ନା, ସେ ମଣିଷ କେବେ ବି ଭଲ କାମିକା ହୁଏନି, ତାକୁ ମୋଟେ କାମ ମିଳେନି। ଠକଟା ତାକୁ କିଏ କାମ ଦେବ, କିଏ ତାକୁ କାମକୁ ଡାକିବ? ଅଳସୁଆଟା କିଏ କାମକୁ ଡାକିବ? ମୋଟେ କାମ କରୁନି, ତ ତାକୁ କୌଣସି ମାଲିକ କାମକୁ ଡାକିବେନି। ଆମକୁ ପ୍ରତି ମୁହୂର୍ତ୍ତରେ ମିଳୁଥିବା କାମ ଗୁଡ଼ିକୁ ନିଶ୍ଚିତ ଭାବରେ କରିନେବା ଦରକାର। ଆସନ୍ତାକାଲିକୁ କିଛି ରଖିବାନି। ଜୀବନ କହିଲେ କର୍ମ, କର୍ମ କହିଲେ ଜୀବନ। ତା ଭିତରେ ଉପଭୋଗ ହଉ, ଅନୁଭବ ହଉ, ମଜା ହଉ, ଆନନ୍ଦ ହଉ, ଗୁଲି ଖଟି ହଉ, ସବୁ ଚାଲୁ, କିନ୍ତୁ କିଛି ନା କିଛି ମୋତେ କରିବାର ଅଛି। ମୁଁ ଆସିଛି ସେଇଥିପାଇଁ, ମୋ ଆସିବାର ଉଦ୍ଦେଶ୍ୟ ହେଉଛି ସେଇଆ। କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା। ଏ କର୍ମ ହେଉଛି, ବିଶ୍ୱ ହେଉଛି କର୍ମର ପ୍ରଧାନ। ଯିଏ ଯେମିତି କରିବ ସେମିତି ଫଳ ସେ ପାଇବ, ବା ସେମିତି ଆଶା ଈଶ୍ୱର ତା ମନରେ ଭରିଦେବେ, ସେମିତି ଇଚ୍ଛା ତା ମନରେ ଈଶ୍ୱର ଭରିଦେବେ। ତେବେ ଆଜିର ଦିବ୍ୟ ଚିନ୍ତନରେ ଏହି ସଂକଳ୍ପବଦ୍ଧତା ଆମ ମନରେ ଆସିବା ଦରକାର ଯେ ଆମକୁ ସମସ୍ତଙ୍କୁ କର୍ମ କରିବାର ଅଛି। ବିନା କର୍ମରେ ଆମେ ବଞ୍ଚି ପାରିବାନି, ଆମ ଜୀବନ ମୂଲ୍ୟହୀନ। ଅତଃ ଏ ସଂସାର ହେଉଛି କର୍ମର ଅଧୀନ, ଆମେ ବି କର୍ମର ଅଧୀନ ହେବା। ଏବେ ପଞ୍ଜିକା 30/7/2021 ଶୁକ୍ରବାର, ଶ୍ରାବଣ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ମୀନ ରାଶିରେ ରହିବେ। ଦିବା 2:03 ପରେ ମେଷ ରାଶିକୁ ଯିବେ। ଆଜି ତିଥି ସପ୍ତମୀ, ଅହୋରାତ୍ର, ନକ୍ଷତ୍ର ରେବତୀ, ଦିବା 2:03 ପରେ ଅଶ୍ୱିନୀ ଭୋଗ ହେବେ। ଆଜି ରାହୁକାଳ ହେଉଛନ୍ତି ଦିନ 10:16ରୁ ଆରମ୍ଭ ହେବେ, 11:53ରେ ସରିବେ, ଯେଉଁ ସମୟ ଭିତରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ପ୍ରାତଃ 5:25ରୁ 6:17, ପ୍ରାତଃ 7:08ରୁ 9:43, ଦିବା 12:18ରୁ 2:53, ଦିବା 4:37ରୁ 6:20, ରାତି 7:49ରୁ 9:17, ରାତି 1:44ରୁ 3:12। ମାହେନ୍ଦ୍ରବେଳା ରାତି 9:17ରୁ 10:02, ରାତି 3:12ରୁ 3:57। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5:25ରୁ 6:17, ପ୍ରାତଃ 7:08ରୁ 8:39, ଦିବା 12:18ରୁ 2:53, ଦିବା 4:37ରୁ 6:20, ରାତି 7:49ରୁ 9:06, ରାତି 1:44ରୁ 3:57। ଆଜି ଧନୁରାଶିର ଘାତ ଚନ୍ଦ୍ର, ଦିବା 2:03 ପରେ ମେଷ ରାଶିର ଘାତ ଚନ୍ଦ୍ର ଭୋଗ ହେବେ। ଘାତ 12 ବିଛା, ଧନୁ ଓ ମୀନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମୀନ, ନକ୍ଷତ୍ର ରହିବ ରେବତୀ। ଦିବା 2:03 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମେଷ, ନକ୍ଷତ୍ର ରହିବ ଅଶ୍ୱିନୀ। ଗ୍ରହମାନଙ୍କର ଅବସ୍ଥିତି: ବୃଷ ରାଶିରେ ରହିବେ ରାହୁ, କର୍କଟ ରାଶିରେ ରବି ଆଉ ବୁଧ, ସିଂହ ରାଶିରେ ଶୁକ୍ର ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ଶନି, କୁମ୍ଭ ରାଶିରେ ବୃହସ୍ପତି, ମୀନ ରାଶିରେ ଚନ୍ଦ୍ରମାଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଆଜି ବୃଷ୍ଟି ଯୋଗ ରହୁଛନ୍ତି ଦିବା 4:43 ପରେ ଅଶ୍ୱିନୀ ନକ୍ଷତ୍ରରେ। ଯଦି ଆପଣ ଚାହିଁବେ ବିକ୍ରୟ ବାଣିଜ୍ୟ, ହଳ ପ୍ରବାହ, ବୀଜ ବପନ ଆଦି କାର୍ଯ୍ୟ ନିଶ୍ଚିତ ପକ୍ଷେ କରିପାରିବେ। ଆଜି ଧନୁ ରାଶିର ଘାତ ଚନ୍ଦ୍ର, ଦିବା 2:03 ପରେ ମେଷ ରାଶିର ଘାତ ଚନ୍ଦ୍ର ଭୋଗ ହେବେ। ଘାତ 12 ବିଛା, ଧନୁ ଓ ମୀନ ରାଶି ପାଇଁ ରହୁଛନ୍ତି ଆଜି। ଘାତ ତିଥି କର୍କଟ ଓ ମିଥୁନ ରାଶିର ହୋରାତ୍ର, ଘାତ ନକ୍ଷତ୍ର ବିଛା ରାଶିର ଭୋଗ ହେବେ ଦିବା 2:03 ପର୍ଯ୍ୟନ୍ତ। ତାପରେ କୌଣସି ନକ୍ଷତ୍ର ପାଇଁ, ରାଶି ପାଇଁ ଘାତ ନକ୍ଷତ୍ର ଭୋଗ ନାହାନ୍ତି। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି 5 ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି 8 ଅଫ୍ ୱାନ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କଣ୍ଟ୍ରୋଭର୍ସିଠୁ ନିଜକୁ ଦୂରେଇକି ରଖନ୍ତୁ, ମାନସିକ ଶାନ୍ତି ଦୂରେଇକି ରଖନ୍ତୁ, କାରଣ ଆଜିର ଦିନରେ କିଛି ନା କିଛି କଣ୍ଟ୍ରୋଭର୍ସି ଆପଣଙ୍କ ପାଖକୁ ଆସି ପହଞ୍ଚିପାରେ। କିଛି କହିନଥିବେ, ଅତୁଚ୍ଛାଟାରେ କାହା ସହିତ ମତଭେଦ ମତାନ୍ତର ହେଇଯିବ, କିନ୍ତୁ କର୍ମରେ ସଫଳତା ପାଇବେ। ଅନେକ କାମ ଆରମ୍ଭ କରିବେ, ସବୁ କାମ ଆପଣଙ୍କୁ ସଫଳତା ଦେବ। କେହି ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେଇପାରେ, ଯାତ୍ରା ବି ସଫଳ ହେବ। ପାରିବାରିକ ଜୀବନରେ ସାମାନ୍ୟ ଶାନ୍ତିରେ ପ୍ରୋବ୍ଲେମ୍ ହେଇପାରେ, ଅଶାନ୍ତି ବୋଧ ହେଇପାରେ। ଅର୍ଥପ୍ରାପ୍ତି ଘଟିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ବୃଷ ରାଶି, ଫୋର୍ ଅଫ୍ ୱାନ୍ସ, ଦ ସନ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆନନ୍ଦର ସହିତ ପ୍ରତିଟି କାର୍ଯ୍ୟକୁ ଆରମ୍ଭ କରିବେ ଆଉ ଶେଷ କରିବେ। ପ୍ରତିଟି କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଜୋଶ ଆସିବ, କିଛି ନା କିଛି ପ୍ରାପ୍ତିର ଯୋଗ ରହିଛନ୍ତି, ଯାନବାହନ ସୁଖ ରହିଛନ୍ତି। ଆଜି ମାନସିକତା ଆପଣଙ୍କର କିଛି ଜିତିବା ପାଇଁ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, କର୍ମଜୀବନ ଭଲ ରହିବ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରା କରିବେ, ବୁଲାବୁଲିରେ ସମୟ କାଟିବେ। ଅବସର ବିନୋଦନର ସମୟ ମଧ୍ୟ ରହିଛନ୍ତି। ଜୀବନକୁ ଉପଭୋଗ ଆଉ ଅନୁଭବ କରିବା ପାଇଁ ଗୋଟେ ସୁନ୍ଦର ଅବସର ଈଶ୍ୱରଙ୍କ ଦ୍ୱାରା ଆପଣ ପ୍ରାପ୍ତ ହେଉଛନ୍ତି। ପ୍ରତିକାର ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, Knight of Wands, Ace of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବିଜୟର ଯାତ୍ରା, ବିଜୟର ପରିଧି ଭିତରେ ଆପଣ ନିଜକୁ ଆତ୍ମଗୋପନ କରିବେ। ଆଜି ମାନସିକତା ବଦଳିଯିବ। କ୍ରୋଧ ଭାବ ଆଜି ଆପଣଙ୍କ ଭିତରେ ଶାନ୍ତିର ସ୍ୱରୂପ ନେବ। କର୍ମ ଜୀବନ ବେଶ ମଜାଦାର ରହିବ, ଆନନ୍ଦଦାୟକ ରହିବ। ଆଜି ଈଶ୍ୱର ଆରାଧନା ପ୍ରତି ଇଚ୍ଛା ହେବ। ଈଶ୍ୱର ବିଶ୍ୱାସ ଆପଣଙ୍କ ଭିତରେ ବଳବତ୍ତର ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ଆର୍ଥିକ ଦିଗଟି ଆପଣଙ୍କର କେଉଁଠି ନା କେଉଁଠି ମଜବୁତ ହେଇଯିବ। କର୍ମଭାବଟି କେଉଁଠି ନା କେଉଁଠି ମଜବୁତ ହେଇଯିବ। ଭୂମି ଭବନ ପ୍ରାପ୍ତିର ଯୋଗ ମଧ୍ୟ ରହିଛନ୍ତି। ଭାତୃପ୍ରେମର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ସୁନ୍ଦରାକାଣ୍ଡର ପାଠ କରନ୍ତୁ। କର୍କଟ ରାଶି, Nine of Cups, the Fool, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଭଲ ପାଉଥିବା ମନର ମଣିଷକୁ ପାଖରେ ପାଇ ଖୁସି ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ହାତେ ମାଫି ଚାଖଣ୍ଡେ ଚାଲିବାକୁ ଆଡ଼ଭାଇସ୍ ଦେଉଛନ୍ତି। ସମ୍ପର୍କମାନେ ସିନା ବୋଲ ମାନିବେ, ସମ୍ପର୍କମାନଙ୍କୁ ନେଇ ସିନା ଖୁସି ରହିବେ, କିନ୍ତୁ କର୍ମ ଜୀବନରେ ବେପରୁଆ ମନୋଭାବ ପାଇଁ ଆପଣ କିଛି ନା କିଛି ହଇରାଣର ସାମ୍ନା ହେଇପାରନ୍ତି। ଆଜିର ଦିନ ଆପଣଙ୍କୁ ହାତେ ମାପି ଚାଖଣ୍ଡେ ଚାଲିବାର ଅଛି, ଅନ୍ୟମାନଙ୍କ ଆଡ଼ଭାଇସ୍କୁ ନେବାର ଅଛି, ବାପା ମା ଉଭୟଙ୍କ କଥାକୁ ମାନିବାର ଅଛି। ଆଜିର ଦିନରେ ଯଦି ଆପଣ ଗୁରୁଙ୍କର କଥା ମାନିବେ ବା ଗୁରୁଙ୍କର ଅଭିଭାବକଙ୍କର କଥା ନ ମାନୁଛନ୍ତି, ତେବେ ସବୁ ବିପଦର ସାମ୍ନା କରିପାରନ୍ତି। ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, ଥ୍ରୀ ଅଫ୍ କପ୍ସ ଏବଂ ଡେଥ୍ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆତ୍ମୀୟତା, ସହୃଦୟତା ଏବଂ ସହବନ୍ଧତା ଯୋଗ ରହିଛନ୍ତି। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ଏମାନଙ୍କ ସହିତ ଏକାଠି ହେଇପାରନ୍ତି। ଅନେକ ସମୟ ସେମାନଙ୍କ ସହିତ କଟେଇ ପାରନ୍ତି। କାହା ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ମୁଣ୍ଡବିନ୍ଧାର କାରଣ ହେଇପାରେ। ଆଜି କେହି ଆସିବେ ଆସିବେ ବୋଲି ଆପଣ ଅପେକ୍ଷା ଦିନ କାଟିବେ। ଆଜିର ଦିନ ସାମାନ୍ୟ ମାନସିକ ଅଶାନ୍ତି ବୋଧକୁ ଛୁଇଁପାରେ, ସାମାନ୍ୟ ମାନସିକ ଅଶାନ୍ତିତ୍ୱକୁ ଛୁଇଁପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ ହେଇପାରେ, ଦୂରସ୍ଥାନକୁ ଯାତ୍ରା କରିବାର ଦିନ ହେଇପାରେ, ଭ୍ରମଣ ସୁଖର ଦିନ ହେଇପାରେ। କିଛି ନା କିଛି ଆଗକୁ ବଢ଼ିବାର ଏକ ସୁନ୍ଦର ସୁଯୋଗ ଆପଣଙ୍କୁ ମିଳିପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, Page of Cups, King of Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କିଛି ପ୍ରାପ୍ତିର ଯୋଗ ରହିଛନ୍ତି। ଅପ୍ରାପ୍ତିରୁ ପ୍ରାପ୍ତି ଆଡ଼କୁ ଆପଣ ବାଟ କଢ଼େଇ ନେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କର ଚୌହଦି ଭିତରେ ନିଶ୍ଚିତ ଭାବରେ କାହାକୁ ବନ୍ଦୀ କରିବେ। କେହି ଅଜଣା ଅଶୁଣା ମଣିଷ ଆପଣଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବେ, ଭାବର ବନ୍ଧନରେ ବାନ୍ଧିବେ। ଆଜି କମ୍ ପରିଶ୍ରମରେ ଅଧିକ ଲାଭ ଆପଣ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନା କିଛି ସୌଭାଗ୍ୟ ପ୍ରଦାନ କରିବ। ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଆପଣ ଦୃଢ଼ ରହିବେ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, କର୍ମରେ ସଫଳତା ପାଇବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Wands, Two of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଦୃଢ଼ ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ, ଶତ୍ରୁମାନଙ୍କୁ ବଶୀଭୂତ କରିବେ, କର୍ମବାଦୀ ହେବେ, କର୍ମ ଜୀବନରେ ସଫଳତା ମିଳିବ, ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ଘଟିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମବାଦୀ କରାଇବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ପ୍ରାପ୍ତି ଆଡ଼କୁ ବାଟ କଢ଼େଇ ନେବ। ଶତ୍ରୁମାନଙ୍କୁ ବଶୀଭୂତ କରିବେ, ମିତ୍ରତାର ଆବରଣ ଭିତରେ ଅନ୍ୟ ଅନେକ ଲୋକଙ୍କୁ ଆପଣ ଆକର୍ଷିତ କରିବେ। ପାରିବାରିକ ଜୀବନ ବେଶ ହସ ଖୁସି ଆନନ୍ଦମୟ ରହିବ, କର୍ମମୟ ରହିବ ଦିନଚର୍ଯ୍ୟା ଆପଣଙ୍କ ପାଇଁ। ପ୍ରତିକାର ଆପଣଙ୍କୁ ଆଜି ଧଳା ଫୁଲ ଇଷ୍ଟଦେବୀଙ୍କୁ ଅର୍ପଣ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଉଭୟ ଆର୍ଥ ଏନର୍ଜିର କଥା କହୁଥିଲା ବେଳେ ଗୋଟିଏ ପଟେ କୃଷିଜାତ ଦ୍ରବ୍ୟକୁ ନେଇ ଲାଭ, ଖାଦ୍ୟ ପଦାର୍ଥକୁ ନେଇ ଯଦି ବେପାର ବାଣିଜ୍ୟ କରୁଛନ୍ତି ସେଇଥିରେ ଆପଣ ଫାଇଦା ନେବେ।
ଅନ୍ୟ ଦିଗରେ ଆପଣଙ୍କ ଖୁସି ପାରିବାରିକ ଜୀବନର କଥା କୁହନ୍ତି, ଖୁସି ସାମ୍ରାଜ୍ୟର କଥା କୁହନ୍ତି। ଆଜି ଆପଣ ଯେମିତି ଚାହିଁବେ ଇଚ୍ଛା ମାନେ ସେମିତି ଆପଣଙ୍କର ଭଲ ମାନିବେ। ଈଶ୍ୱରଙ୍କ କୃପାରୁ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ମର୍ଯ୍ୟାଦାଜନକ ରହିବ। ଆଜି ବୁଲାବୁଲିରେ ଟିକେ ସମୟ ଆପଣ କଟେଇ ପାରନ୍ତି। ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। ଶତ୍ରୁମାନଙ୍କୁ ବଶୀଭୂତ କରିବେ। ଈଶ୍ୱର ଆରାଧନାରେ ମତି ବଳିବ, ମନ ଆକର୍ଷିତ ହେବ। ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାହାକୁ ଅପେକ୍ଷା କରିବେନି, ନିଜେ ନିଜ କାମକୁ ଶେଷ କରିବେ। କର୍ମ ଜୀବନ ଭଲ ରହିବ, ଆନନ୍ଦଦାୟକ ରହିବ। ଆଜି ସମ୍ପର୍କଟିଏ ଆପଣଙ୍କ ପାଖକୁ ପଳାଇ ଆସିବ ବା ଫେରି ଆସିବ, ଆପଣ ତାକୁ ନେଇ ଖୁସିରେ ରହିବେ। ଭାଙ୍ଗି ଯାଇଥିବା ଏବଂ ଅଟକି ଯାଇଥିବା, ଲଟକି ଯାଇଥିବା ସମ୍ପର୍କଟା ଆଜି ନା କେଉଁଠି ନା କେଉଁଠି ଆପଣଙ୍କ ଆଡ଼କୁ ଆକର୍ଷିତ ହେଇ ଆସିବ, ନଇଁ ଆସିବ। ବୈବାହିକ ଜୀବନ ସମ୍ପର୍କିତ ସୁନ୍ଦର ଖବରଟି ଆପଣ ପାଇବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭାବବୋଧ ଦୂର ହେବ। ଆଜି କିଛି ନା କିଛି ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ପାରିବାରିକ ଜୀବନ ଭଲ ରହିବ। ବିଦ୍ୟାର୍ଥୀମାନେ ବହୁତ ବଢ଼ିଆ କରିବେ। ହଳଦୀ ଟିକେ ମିଶାଇ ଦିଅନ୍ତୁ ଗାଧୋଇବା ପାଣିରେ। ମକର ରାଶି, ଜଜମେଣ୍ଟ, କିଙ୍ଗ ଅଫ୍ ୱାନ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଈଶ୍ୱର ଆରାଧନା ଆପଣଙ୍କର କାମ୍ୟ ରହିବ। ଈଶ୍ୱରଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଜ୍ଞାପନ କରିବେ। ଆଜି ଅପ୍ରିୟ ସତ କଥା କହିଲେ ବି ନ୍ୟାୟ ପଥରେ ଯିବେ। ଅପ୍ରିୟ ସତ କଥା କହି ଆପଣାର ମଣିଷ କିଛି ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମାନ୍ୟ ବ୍ୟତିକ୍ରମର ଦିନ ରହିବ। ଅର୍ଥାତ୍ କର୍ମ ପ୍ରତି ଆଗ୍ରହବୋଧ, କର୍ମ ପ୍ରତି ଆକର୍ଷଣ, କର୍ମ ପ୍ରତି ଆପଣଙ୍କର ଇଚ୍ଛାକୁ ବ୍ୟକ୍ତ କରିବାକୁ ଆପଣ ବାଧ୍ୟ ହେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି ଆଣିବ, କର୍ମବାଦ ଆଡ଼କୁ ଆକର୍ଷିତ କରିବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ, ଟେମ୍ପରାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଇନ୍ଦ୍ରଧନୁର ସାତ ରଙ୍ଗ ପରି ଆପଣଙ୍କ ଜୀବନକୁ ତରଙ୍ଗାୟିତ କରିବ। ଆଜିର ଦିନ କର୍ମବାଦର ଏକ ସୁନ୍ଦର ଧାରା ରୂପେ ଆପଣଙ୍କ ଜୀବନକୁ ରୋମାଞ୍ଚିତ କରିବ। ସୁନ୍ଦର ଭାବରେ ଆପଣଙ୍କ ପ୍ରାପ୍ତି ରହିବ। ଆଜିର ଦିନରେ ଶତ୍ରୁମାନଙ୍କ ଅନ୍ତ ହେବ, କାହା ସହିତ ସମ୍ପର୍କ ଘନିଷ୍ଠ ହେବ, ଅର୍ଥ ପ୍ରାପ୍ତିର ବାଟ ଉନ୍ମୋଚନ ହେବ, ତିଆରି ହେବ। ସମ୍ପର୍କର ମାନେ ଆପଣ ନିଶ୍ଚିତ ଭାବରେ ବୁଝିବେ। ପାରିବାରିକ ଜୀବନ ହସ ଖୁସି ଆନନ୍ଦମୟ ଶାନ୍ତିମୟ ରହିବ। ଆଜିର ଦିନରେ କିଛି ନା କିଛି ପ୍ରାପ୍ତି ଆପଣଙ୍କୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, କାର୍ଡ଼ ଆସୁଛନ୍ତି queen of cups, the star. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଆଜି ଯେମିତି ଚାହୁଁଥିଲେ ସେମିତି କିଛି ମଣିଷମାନଙ୍କ ସହିତ ଆପଣ ଭେଟି ପାରନ୍ତି। ଉତ୍ତମ ଖାଦ୍ୟ ପଦାର୍ଥ ପ୍ରତି ଆକର୍ଷଣ ବଢ଼ିବ। ଉତ୍ତମ ଖାଦ୍ୟ ପଦାର୍ଥ ପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦର ସୁନ୍ଦର ପ୍ରାପ୍ତି ସହିତ ଆଜିର ଦିନରେ କର୍ମବାଦରେ କିଛି ପ୍ରାପ୍ତିର ଆନନ୍ଦ ମଧ୍ୟ ଆପଣଙ୍କୁ ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଭାବବୋଧ ଦୂର ହେବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ ରହିବ। ପ୍ରତିକାର ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆଜିର ଦିନରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କର କୌଣସି କାମ ଗୋଟିଏ ଆରମ୍ଭ କରୁଛନ୍ତି, ବାରମ୍ବାର କରୁଛନ୍ତି, ସେଇଟା ମୋଟେ ବି ହେଉନି, କୌଣସି ଏକ ସୋମବାର ଦିନ ଗୋଟିଏ ନଡ଼ିଆ ନିଅନ୍ତୁ, ଗୋଟିଏ ଗୁଆ ନିଅନ୍ତୁ, କିଛି ଚାଉଳ ନିଜେ ଧାନରୁ ଛଡ଼େଇ ପ୍ରସ୍ତୁତ କରିଥିବା ଚାଉଳ, ଗୋଟିଏ ସାଲୁ କପଡ଼ା ନିଅନ୍ତୁ, ସେଥିରେ ଗୁଆ ଏବଂ ଅରୁଆ ଚାଉଳକୁ ବାନ୍ଧି ଦିଅନ୍ତୁ ଏବଂ ସାଲୁ କନାରେ ବନ୍ଧା ହେଇଥିବା ଗୁଆ ଅରୁଆ ଚାଉଳକୁ ଆପଣ ନଡ଼ିଆ ଚାରିପଟ ବାନ୍ଧି ଦିଅନ୍ତୁ। ଶ୍ରଦ୍ଧାର ସହିତ ଯିବେ, ଶିବ ମନ୍ଦିରର ପରିକ୍ରମା କରିବେ। ଦୁଇଥର ତିନିଥର, ମିନିମମ୍ ତିନିଥର ପରିକ୍ରମା, ଅର୍ଦ୍ଧ ପରିକ୍ରମା କରିବେ। କରିସାରିଲା ପରେ ସେ ସମସ୍ତ ଦ୍ରବ୍ୟକୁ ଘରକୁ ନେଇ ଆସିବେ। ଘରେ ରଖି ପୂଜାର୍ଚ୍ଚନା କରନ୍ତୁ, ଆପଣଙ୍କ ମାନସିକତା ପୂର୍ଣ୍ଣ ହେବ। ନମସ୍କାର।